ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ମୋ ବସ୍ ସେବା। ପ୍ରାଥମିକ ପର୍ଯ୍ୟାୟରେ 100 ବସ୍ ସେବା ପାଇବେ ସ୍ମାର୍ଟ ସିଟି ବାସିନ୍ଦା। ମୋ ବସ୍ରେ ଆଧୁନିକ ଟେକ୍ନୋଲୋଜି ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଯାତ୍ରୀଙ୍କ ପାଇଁ ଅଟୋମେଟିକ୍ ଏବଂ ସେନ୍ସରର ମଧ୍ୟ ବ୍ୟବସ୍ଥା ରହିଛି। ରାଜଧାନୀରେ ଆଗକୁ ସିଟି ବସ୍ ବଦଳରେ ଚାଲିବ ମୋ ବସ୍ ସେବା। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ସେପଟେ ଯାତ୍ରୀ ମଧ୍ୟ ବସ୍ ସେବା ପାଇବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
ରାଜଧାନୀର ରାଜପଥରେ ମୋ ବସ୍। ସିଟି ବସ୍ ଆଧୁନିକୀକରଣ ପ୍ରକଳ୍ପ ମାଧ୍ୟମରେ ଚାଲିବ 300 ବସ୍। ସକାଳ 7ରୁ ରାତି 10ଟା ଯାଏଁ ଏହି ସେବା ଲୋକଙ୍କୁ ମିଳିବ। ତିନୋଟି ପର୍ଯ୍ୟାୟରେ ହେବ ଏହି ମୋ ବସ୍ ସେବା। ପ୍ରଥମେ ଗଡ଼ିବ 100 ନୂଆ ବସ୍। ପ୍ରତି 10 ମିନିଟ୍ରେ ଥରେ ବସ୍ ଷ୍ଟପ୍ରେ ଲାଗିବ ବସ୍। ପ୍ରଥମ ପର୍ଯ୍ୟାୟରେ 9ଟି ରୁଟ୍ରେ ବସ୍ ସେବା ଯୋଗାଇ ଦିଆଯିବ। ପରବର୍ତ୍ତୀ ସମୟରେ ଆହୁରି 8ଟି ରୁଟ୍ରେ ଏହା ଚାଲିବ। ଭୁବନେଶ୍ୱର, କଟକ ଓ ପୁରୀକୁ ଏହି ବସ୍ ସେବା ଯୋଗାଇ ଦିଆଯିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ପ୍ରୋଜେକ୍ଟ ଅଣ୍ଡରରେ କାଲିଠୁ ମୋ ବସ୍ ନାଁରେ ଆମର ବସ୍ ସର୍ଭିସର ଲଞ୍ଚ ହେବାକୁ ଯାଉଛି। 100ଟା ବସ୍ କାଲି ଲଞ୍ଚ ହେଲା ପରେ ପରଦିନ 11ଟାରୁ ସେ 9ଟା ରୁଟ୍ର ଆମେ ନେଟୱାର୍କ ପ୍ଲାନ୍ ବି ସମସ୍ତଙ୍କୁ ସର୍କୁଲେଟ୍ କରିଛୁ, ଆଜି ବି ସର୍କୁଲେଟ୍ କରିବୁ। ସେ ନେଟୱାର୍କ 9ଟା ରୁଟ୍ରେ ପୁରା ପରଦିନ 11ଟାରୁ ବସ୍ ଚାଲିବା ଆରମ୍ଭ ହେଇଯିବ। ପ୍ରତି 10 ମିନିଟ୍ରୁ 12 ମିନିଟ୍ ଭିତରେ ବସ୍ ମିଳିବ ସବୁ ରୁଟ୍ରେ।
ନୂଆ ଟେକ୍ନୋଲୋଜି ଆଉ ନୂଆ ବସ୍ ସେବା ମୋ ବସ୍ ଆରମ୍ଭ ହେବ। ଯାତ୍ରୀଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ନୂତନ ଟେକ୍ନୋଲୋଜିରେ ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ଯାତ୍ରୀମାନେ ଏହାର ସୁବିଧା ପାଇବେ।
ବିଶେଷ କରି ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ସକାଳ 7ରୁ ରାତି 10ଟା ଯାଏଁ ଅନବରତ 15 ଘଣ୍ଟା ଧରି ମୋ ବସ୍ର ସେବା ପାଇବେ। ମୋ ବସ୍ ସେବା ପାଇଁ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି ରାଜଧାନୀବାସୀ।
ଦେଖନ୍ତୁ, ଆମେ ଷ୍ଟୁଡେଣ୍ଟ ବାହାରୁ ଆସିକି ପଢ଼ୁଛୁ। ମା ବାପା ଯେତିକି ଦେଉଛନ୍ତି ସ୍ୱଳ୍ପ ଖର୍ଚ୍ଚରେ ଆମେ ବଞ୍ଚିବାକୁ ପଡ଼ୁଛି, ନହେଲେ ଯାହା ବି ଆମର ଖର୍ଚ୍ଚ ଆମେ ନିଜେ କରୁଛୁ। ତ ସେ ଅନୁସାରେ ଯଦି କନସେସନ୍ ରହିଲା ତ ଅବଭିୟସଲି ଆମକୁ ଟିକେ କମ୍ ଖର୍ଚ୍ଚ ହେବ, ଆମର ପଇସା ମନି ସେଭ୍ ହେବ।
ଯେ ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ ଏମିତି ସ୍କିମ୍ ମାନେ ଯେଉଁଟା ଲଞ୍ଚ କରିଛନ୍ତି କି ପ୍ରତି 10 ମିନିଟ୍ରେ ଲେଖା ଗୋଟେ ଲେଖା ବସ୍ ଯିବ, that two ଟାଇମ୍ରେ ପହଞ୍ଚିବ। ତ ଭୁବନେଶ୍ୱର ଭଳିଆ ରଶ୍ ସିଟିରେ ମୋତେ ଲାଗୁଛି ଏଇଟା ବହୁତ ଭଲ ୟୁଜଫୁଲ୍ ରହିବ।
ପାସେଞ୍ଜର ସୁବିଧା ଅଛି, ଭିତରେ ସିସି କ୍ୟାମେରା ଲାଗିଛି। ଆଉ ପାସେଞ୍ଜର ଓହ୍ଲାଇଲା ଲାଗିରେ ଆମର GPRS connection ଅଛି, ଡୋର୍ ଅଟୋମେଟିକ୍ ଖୋଲିବ। ପାସେଞ୍ଜର ବାହାରେ କିଏ ବ୍ୟବହାର ଖରାପ କଲା ତ ଡ୍ରାଇଭର ଡାଇରେକ୍ଟ ଦେଖିକିରି GPRS door ବନ୍ଦ କରିକି ଥାନା ନେଇ ପହଞ୍ଚେଇବ।
ମଙ୍ଗଳବାରରୁ ଆରମ୍ଭ ହେବ ମୋ ବସ୍ ସେବା, ଯାହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଟି ବସ୍ ବଦଳରେ ସେନ୍ସର ବ୍ୟବସ୍ଥା ସହ ଚାଲିବ ନୂଆ ବସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ, ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।